ହାଇ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବହୁତ ହି ଟେଷ୍ଟି ଆଉ କ୍ରିମି ବାଲା ପନିରର ରେସିପି। ତେବେ ଆସନ୍ତୁ, ଏଥିପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ଗୁଡ଼ିକ ଦେଖିନେବା। ପ୍ରଥମେ ମୁଁ ରଖିଛି ପନିର, ଲୁଣ ଆଉ ହଳଦୀ, ସ୍ୱାଦ ଅନୁଯାୟୀ ଲୁଣ ଆଉ ହଳଦୀ। ଏଠି ମୁଁ ରଖିଛି କିଛି ମସଲା ଗୁଣ୍ଡ। ଏଠି ରଖିଛି 3-4ଟା ଗୁଜୁରାତି, 3-4ଟା ଲବଙ୍ଗ, 1 ଇଞ୍ଚର ଡାଲଚିନି, 10-12ଟା ଖଣ୍ଡେ ଗୋଲମରିଚକୁ ମୁଁ ଆକୁ ଗୁଣ୍ଡ କରିକି ରଖିଦେଇଛି। ଏଠି ମୁଁ ରଖିଛି କାଶ୍ମୀରୀ ଲଙ୍କା ଗୁଣ୍ଡ 1 ଟେବୁଲ୍ ସ୍ପୁନ୍, ଜିରା ପାଉଡ଼ର ହାଫ୍ ଟି ସ୍ପୁନ୍, 1 ଟି ସ୍ପୁନ୍ ଧନିଆ ପାଉଡ଼ର। ଏଠି ମୁଁ ଜାଇଫଳ ଗୁଣ୍ଡକୁ ରଖିଛି ହାଫ୍ ଟି ସ୍ପୁନ୍। ଏଠି ମୁଁ ରଖିଛି କାଜୁ 2 ଟେବୁଲ୍ ସ୍ପୁନ୍, 1 ଇଞ୍ଚର ଅଦା, 2ଟା ଟମାଟୋ, ଶୁଖିଲା ଲଙ୍କା 3ଟା। ଏସବୁକୁ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ପକାଇକି ତା'ର ସ୍ମୁଥ୍ ପେଷ୍ଟ ବନେଇଦେବି। ରଖିଛି 2ରୁ 3 ଟେବୁଲ୍ ସ୍ପୁନ୍ କ୍ରିମ୍, ଏଠି 1/4 କପ୍ ଦହି, କିଛି କସ୍ତୁରୀ ମେଥି, ତେଲ। ଆସନ୍ତୁ କଡ଼େଇ ଗରମ କରିବା। ଗରମ ହେଲେ ମୁଁ ସେଥିରେ 3 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଲି। ତେଲଟା ହାଲକା ଗରମ ହେଇଗଲେ ସେଥିରେ ମୁଁ ପନିର ଗୁଡ଼ାକୁ ଭାଜି ନେବି। ମୁଁ ଏଇ ତେଲରେ ଅଳ୍ପ ଟିକେ ଲୁଣ ପକାଇଦେବି, ହଳଦୀ ଅଳ୍ପ ଟିକେ ପକାଇଦେବି, କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ପକାଇଦେବି। ଏଥର ରଖିଥିବା ପନିର ଗୁଡ଼ାକୁ ପକାଇଦେବି। ପନିରକୁ ପକାଇ ହାଲକା ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ କାଢ଼ିଦେବା। ପନିରଟା ହେଇଗଲାଣି, ହାଲକା ଜଷ୍ଟ ଭାଜି ଦେଇକରି କାଢ଼ିଦେବା। ବେଶୀ କଡ଼ା ଭଜା କରିବାନି, ପନିର ଗୁଡ଼ା ହାର୍ଡ଼ ହେଇଯିବ। ଏଠି ଆପଣ ଚାହିଁଲେ କଞ୍ଚା ପନିର ବି ୟୁଜ୍ କରିପାରିବେ, ପନିରଟାକୁ ନ ଭାଜିକିରି। ଏଥର ପନିର ହେଇଗଲାଣି, ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏଥର ପନିର ଭାଜି ହେଇଗଲା। ମୁଁ ଏଥର ଆଉ 1 ଟେବୁଲ୍ ସ୍ପୁନ୍ ତେଲ ଦେଇକି ତା ଦେହରେ ତେଜପତ୍ରଟା ପକାଇଦେବି। ରଖିଥିବା ଲବଙ୍ଗ, ଗୁଜୁରାତି, ଗୋଲମରିଚ ଆଉ ଡାଲଚିନିର ପାଉଡ଼ରଟାକୁ ପକାଇଦେବି। ରଖିଥିବା କାଶ୍ମୀର ଲଙ୍କା ଗୁଣ୍ଡ ପକାଇଦେବି। ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡକୁ ବି ପକାଇଦେବି। ହଳଦୀ ଗୁଣ୍ଡକୁ ପକାଇଦେବା। ପକାଇକି ଗୋଳେଇ ଦେବା। କିଛି ସେକେଣ୍ଡ ପାଇଁକା ଏଇ ଗୁଣ୍ଡ ମସଲା ଗୁଡ଼ାକୁ ଟିକେ ଭାଜି ଦେଇକିରି ଆମେ ରଖିଥିବା ପେଷ୍ଟ ମସଲାକୁ ପକାଇଦେବା। ଏଠି କିଛି ଚିରା କଞ୍ଚା ଲଙ୍କାକୁ ପକାଇବି, 2ଟାରୁ 3ଟା। ରାଗଟା ଆପଣ ଯେତିକି ଖାଇବେ ସେତିକି ରାଗଟା ଆପଣଙ୍କ ପସନ୍ଦ ଅନୁଯାୟୀ ପକାଇବେ। କାଜୁ, ଟମାଟୋ, ଶୁଖିଲା ଲଙ୍କା ପେଷ୍ଟ କରିଥିଲି, ସେଟାକୁ ପକାଇ ଦେଉଛି। ମସଲାଟା ବାଟିଥିଲି, ଟିକେ ପାଣି ଦେଇକିରି ସେଟା ଦେଇଦେଲି ମସଲାରେ। ଏଟାକୁ ଆମେ କଭର୍ ଦେଇକି 5 ମିନିଟ୍ ପାଇଁକା ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେବା। ଏଠି 5 ମିନିଟ୍ ହେଇଯାଇଛି, ମସଲାରୁ ତେଲଟା ଅଲଗା ହେଇଯାଇଛି। ମୁଁ ଏଥର ଦହିଟା ରଖିଥିଲି, ସେଟା ଦେଇଦେବି। ଦହିଟା ଦେଇକିରି ଭଲସେ ଗୋଳଉଥିବି ତାକୁ। ଲଗାତାର ଦହିଟା ପଡ଼ିଲା ମାନେ ଲଗାତାର ଗୋଳେଇବାକୁ ପଡ଼ିବ।
ଗ୍ୟାସ୍କୁ ସିମ୍ରେ ରଖି ନହେଲେ ଗ୍ୟାସ୍ ଅଫ୍ କରିଦେଇକିରି ଦହିଟାକୁ ପକାଇବେ। ତାପରେ 1 ମିନିଟ୍ ପରେ ଗ୍ୟାସ୍ ଅନ୍ କରିକି ଏମିତି ଲଗାତାର ଘାଣ୍ଟୁଥିବା। ଏଥର ରଖିଥିବା କ୍ରିମ୍ଟା ପକାଇଦେବି। ଏଇଟା ହୋମମେଡ଼୍ କ୍ରିମ୍। ଏଇଟା ପକାଇ ଦେଇକିରି ଗୋଳେଇ ଦେଇକିରି ଆମେ ଢାଙ୍କୁଣୀ ବନ୍ଦ କରିକିରି ୟାକୁ 5 ମିନିଟ୍ ଛାଡ଼ିଦେବା। ଏଥର କଭର୍ ଖୋଲିବା। ଦେଖନ୍ତୁ, ମସଲାରୁ ଯେଉଁ କ୍ରିମ୍ ଆଉ ଦହି ଦେଇଥିଲି, ମସଲାରୁ ତେଲଟା ଅଲଗା ହେଇଯାଇଛି ପୁରା। ଏଠି ଆମେ ଦେଇଦେବା ଗରମ ମସଲା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଜାଇଫଳର ଗୁଣ୍ଡ, ଏଠି ମୁଁ କସ୍ତୁରୀ ମେଥି ରଖିଛି, ସେଇଟା ପକାଇଦେବା। ଲୁଣଟା ଟେଷ୍ଟ ଅନୁଯାୟୀ ଦେଇଦେବା। ସବୁକୁ ଭଲସେ ମିକ୍ସ କରିଦେବା। ଏଥର ଆମେ ଗ୍ରେଭି ପାଇଁକା ପାଣିଟା ଆଡ଼୍ କରିବା। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ ସେଇ ଅନୁଯାୟୀ ପାଣିଟା ଦେଇଦେବେ। ଏଥର ଆମେ ପନିର କ୍ୟୁବ୍ ଗୁଡ଼ାକ ପକାଇଦେବା। ଯେଉଁ ଭାଜିକି ରଖିଥିଲେ ପନିର ଗୁଡ଼ାକ, ସେଗୁଡ଼ାକ ଦେଇଦେବା। ପନିର ଦେଇକିରି ଆମେ 2-3 ମିନିଟ୍ ପାଇଁ ଢାଙ୍କୁଣୀ ବନ୍ଦ କରିକି ବସେଇଦେବା। ଏଥର 2 ମିନିଟ୍ ହେଇଗଲାଣି, ମୁଁ କଭର୍ ଖୋଲିବି। ଏଥର ଦେଖନ୍ତୁ, ଆମର ପନିର ଏଇ ରେସିପିଟି କେତେ ସୁନ୍ଦର ବି କଲର୍ ଦେଇଛି। ଏଥର ମୁଁ ଗ୍ୟାସ୍ ଅଫ୍ କରିଦେବି, ହେଇଗଲାଣି। ଏଥିରେ ମୁଁ ଆଉ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିବି, ଯେଉଁଟାକି ହନି। ହନି ମୁଁ ହାଫ୍ ଟେବୁଲ୍ ସ୍ପୁନ୍, ସରି, ହନି ମୁଁ ହାଫ୍ ଟି ସ୍ପୁନ୍ ଏଠି ଦେଇଦେବି। ଦେଇଦେଇକି ଭଲସେ ଗୋଳେଇ ଦେବି। ଏଥର କଭର୍ ଦେଇ ରଖିଦେବା 2-3 ମିନିଟ୍, ଥଣ୍ଡା ହେଲେ ତାକୁ ସର୍ଭ କରିବା। ଏଥର ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ଶାହି ପନୀର। ଏଥର ଆମେ ଆସନ୍ତୁ ଗୋଟେ ପ୍ଲେଟ୍କୁ ସର୍ଭ କରିବା। ଦେଖନ୍ତୁ, ଆମର ଏଥର ପ୍ରସ୍ତୁତ ହୋଇଗଲା ଶାହି ପନୀର। ଏହାକୁ ଆପଣ ଘରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ହିଁ ଭୁଲନ୍ତୁନି। ଧନ୍ୟବାଦ।